Hello aspirants, a very good afternoon to all of you. ଦୁଇଟା ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଅଛି ଯେଉଁଟା ମୁଁ ଏଇ ଭିଡ଼ିଓରେ ଡିସ୍କସ୍ କରିବି। ଫର୍ଷ୍ଟ ଯେ 6 ତାରିଖକୁ ଦୁଇଟା ଯାକ ଏକ୍ଜାମ୍ ଅଛି, ଆକାଉଣ୍ଟାଣ୍ଟ ମେନ୍ସର ଏକ୍ଜାମ୍, ତା ସହ ତୁମର ପିଇଓ ଜୁନିୟର ଆସିଷ୍ଟାଣ୍ଟର ସ୍କିଲ୍ ଟେଷ୍ଟ ଅଛି। ତ କ'ଣ କରିହେବ ୟାକୁ ନେଇକି, କେଉଁଟା ସ୍କିପ୍ କରିବା ୟା କ'ଣ କଲେ ଏକ୍ଜାମ୍ ପୋଷ୍ଟପୋନ୍ ହେଇପାରିବ କିଛି, ସେ ବିଷୟରେ। And the second is skill test related ଯେଉଁ ଆଡ଼ମିଟ୍ କାର୍ଡ଼ର ଅପଡ଼େଟ୍ ତ ତୁମମାନେ ସମସ୍ତେ ଦେଖି ସାରିବଣି ଆଡ଼ମିଟ୍ କାର୍ଡ଼ ରିଲେଟେଡ଼। ତା ସହ ସ୍କିଲ୍ ଟେଷ୍ଟର ପ୍ରାକ୍ଟିସ୍ କେମିତି ତୁମମାନେ ଆଉ ଟିକେ ଗିୟର ଅପ୍ କରିପାରିବ ତା ବିଷୟରେ କହିବି। ଷ୍ଟାର୍ଟିଂ ୱିଥ୍ 6 ଅକ୍ଟୋବରକୁ ଆମର ଦୁଇଟା ଯାକ ଏକ୍ଜାମ୍ ରହିଗଲା। ପୂର୍ବଥରର ନୋଟିଫିକେସନ୍ ହିସାବରେ 4 ଅକ୍ଟୋବର ଯଦି ଏକ୍ଜାମ୍ ହେଇଥାନ୍ତା, ତାହେଲେ ମେ ବି ଏଇ ପ୍ରୋବ୍ଲେମଟା ଆସିନଥାନ୍ତା, because accountant OSSSCର ଆକାଉଣ୍ଟାଣ୍ଟ ମେନ୍ସର ଏକ୍ଜାମ୍ 6 ତାରିଖକୁ ଅଛି। ତା ସହ ଏବେ 6 ତାରିଖକୁ ପିଇଓ ଜୁନିୟର ଆସିଷ୍ଟାଣ୍ଟର ସ୍କିଲ୍ ଟେଷ୍ଟ ଅଛି। ତ ମେନ୍ ପ୍ରୋବ୍ଲେମ୍ ହେଉଛି କେତେ ସାରା ପିଲା ଅଛନ୍ତି ଯେଉଁମାନେ ମେନ୍ସ ଏକ୍ଜାମ୍ ବି, ମାନେ ମେନ୍ସ ଏକ୍ଜାମ୍ ପାଇଁ ବି ଅଛନ୍ତି, ପ୍ଲସ୍ ପିଇଓ ଜୁନିୟର ଆସିଷ୍ଟାଣ୍ଟ ପାଇଁ ବି ଅଛନ୍ତି। ତ ମୁଁ ସେଇ ପିଲାମାନଙ୍କୁ କହିବି କି ଆଉ ବାକି ପିଲାଙ୍କୁ ବି ଏଇ ଜିନିଷ କହିବି କି ଆଟଲିଷ୍ଟ ତୁମେମାନେ ଫିଜିକାଲି ନ ଯାଇପାରୁଛ ନାହିଁ, ଯେଉଁ ମେଲ୍ ID ଅଛି, ମେଲ୍ ID ମୁଁ ଅଲରେଡ଼ି କମ୍ୟୁନିଟି ପୋଷ୍ଟରେ ଦେଇଛି OSSSCର, ସେଇଠିକି ମେଲ୍ କର କି we request you to postpone this because OSSSC ଆଗୁଆ ଆକାଉଣ୍ଟାଣ୍ଟର ଡିସାଇଡ଼୍ କରିଛି ଡେଟ୍, ରାଇଟ୍? ଆଉ ୟାଙ୍କର ସିଫ୍ଟ ହେଇକି 6କୁ ଯାଇଛି। ତେଣୁ OSSSCକୁ ତୁମେ ରିକ୍ୱେଷ୍ଟ କରିପାରିବ ଆଉ ସେମାନେ ନିହାତି ଶୁଣିବେ। ମେଲ୍ ଯଦି ବହୁତ ସଂଖ୍ୟାରେ ମେଲ୍ ହେଇପାରିଲା, ତାହେଲେ ତାଙ୍କ ପାଖରେ ପହଞ୍ଚିବ ଆଉ ତାଙ୍କର ଯଦି ଆଖିକୁ ଆସିଲା ଏ ଜିନିଷଟା, ତାହେଲେ ନିହାତି ସେମାନେ ଚେଞ୍ଜ କରିଦେବେ ଡେଟ୍କୁ, ଆଉ ଗୋଟେ ଦୁଇ ଦିନ ଚେଞ୍ଜ କରିଦେଇପାରିବେ, ସେଥିରେ କିଛି ବଡ଼ କଥା ନାହିଁ। ଅଗେନ୍ ଯେଉଁମାନେ ଭୁବନେଶ୍ୱର ଆସିକି, ଭୁବନେଶ୍ୱରରେ ଯେଉଁମାନେ ଅଛ, ଭୁବନେଶ୍ୱର, କଟକ ୟା ପେରିଫେରିରେ ଯେଉଁମାନେ ବି ଅଛ, ଫିଜିକାଲି ଯାଇକି ଦେଖା କରି କହିପାରିବ, ଏଇଟା ବି ଆହୁରି ଭଲ ରହିବ। ଦୁଇଟା ରାସ୍ତା ଆମ ପାଖରେ, ଆମେ ଫିଜିକାଲି ଯାଇକି କଥା ହେଇପାରିବା, କହିବା, ତାଙ୍କୁ ରିକ୍ୱେଷ୍ଟ କରିବା କି କାଇଣ୍ଡଲି ଟିକେ ପୋଷ୍ଟପୋନ୍ କରିଦିଅନ୍ତୁ, because OSSC accountant ମେନ୍ସର exam ଅଛି। ତା ସହ ମେଲ୍, ସମସ୍ତେ ମେଲ୍ କର, ସୋ that ଖାଲି ସେତିକି ଜଣ ନାହିଁ ଯେଉଁମାନେ ମେନ୍ସରେ ଅଛନ୍ତି, ତୁମମାନଙ୍କୁ ବି ଟାଇମ୍ ମିଳିଯିବ ନା, 2-4 ଦିନ ବଢ଼ିଗଲା ଆଉ ଟିକେ ଟାଇମ୍ ମିଳିଯିବ ନା, କଥାଟା ବୁଝିପାରୁଛ ତ? ତେଣୁ ଏଇଟା କ୍ଲାସ୍ ହେଉଛି, କେଉଁଟାକୁ ବି ମିସ୍ କରିବା ଦରକାର ନାହିଁ। ନା ମେନ୍ସ ଏକ୍ଜାମ୍କୁ ତୁମେ ଛାଡ଼ିପାରିବ, ନା ପିଇଓ ଜୁନିୟର ଆସିଷ୍ଟାଣ୍ଟର ସ୍କିଲ୍ ଟେଷ୍ଟକୁ ଛାଡ଼ିପାରିବ। ଦୁଇଟା ଯାକ ମେନ୍ ମେନ୍ ଏକ୍ଜାମ୍ ଅଛି। ତ ତେଣୁ ତୁମେ ନିହାତି ନିହାତି ଏଇ ଜିନିଷ କରିପାରିବ ଆଉ ଏଇଟା ହିଁ ଗୋଟେ ରାସ୍ତା, ଇମେଲ୍ କର ଆଉ ଫିଜିକାଲି ଯାଇକି ଦେଖା କର, ଏଇ ଦୁଇଟା ଜିନିଷରେ କିଛି ହେଇପାରିବ, ରାଇଟ୍? ତ ଏଇ ଭିଡ଼ିଓଟାକୁ ଯେତେ ହେଇପାରିବ ସେୟାର କର, ସୋ that ସମସ୍ତେ ବି ପାଇଯାଆନ୍ତୁ ଏଇ ଜିନିଷଟା ମେଲ୍ କରିବା କଥା। ନେକ୍ସଟ ଆସିବା ସ୍କିଲ୍ ଟେଷ୍ଟ ପ୍ରାକ୍ଟିସକୁ ନେଇକି। I no ସମସ୍ତେ ସ୍କିଲ୍ ଟେଷ୍ଟ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିଦେଇ ସାରିବନି, ବିଲକୁଲ ବି ରିସ୍କ ନିଅନି। ମୁଁ କହିବି ପାଖରେ ଯଦି ତୁମର ସ୍କିଲ୍ ଟେଷ୍ଟ ପ୍ରାକ୍ଟିସ୍ ପାଇଁ କିଛି ସେଣ୍ଟର ଅଛି, କୋଚିଂ ଯେଉଁଠି, କାହିଁକିନା ତୁମଠୁ ଅଧିକା ଜାଣିଥିବା ଲୋକଙ୍କ ପାଖରେ ଟିକେ ଯାଇକିରି ଟିକେ ପ୍ରାକ୍ଟିସ୍ ନିଅ। ତୁମେ ଯଦି ଆଗରୁ ନେଇଛ, ହଁ ଠିକ୍ ଅଛି, ତୁମେ ଖାଲି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦିଅ ଘରେ ବସିକି, ଠିକ୍ ଅଛି। ବଟ୍ ଯେଉଁ ମକ୍, ଯେଉଁ ପ୍ରାକ୍ଟିସ୍ ସେଟ୍ ଯେଉଁ ଆଣିକି ତାକୁ ଯେଉଁ ବସିକିରି ସେଇ ଟାଇମ୍ ଲିମିଟ୍ରେ ଯେଉଁ କରିବ, ସେଇ ମକ୍ ପ୍ରାକ୍ଟିସଟା ଯେତେ ହେବ ଅଧିକା କର, ବେଟର୍ ରହିବ ତୁମମାନଙ୍କ ପାଇଁ। ତ ଏବେ ଏଇଆ ଭାବନି କି ମୋର 1000 2000 ପଳେଇବ, ମୁଁ କ'ଣ ପାଇଁ ନେବି, ମୁଁ କରିଦେବି, ଇଏ କରିଦେବି, ସେମିତିଆ ଭାବନି। କାହିଁକିନା OSSSCର ଯେଉଁ ସ୍କିଲ୍ ଟେଷ୍ଟ ଅଛି ନା, it's not so easy, okay? ତୁମେ ଅନଲାଇନ୍ରେ ବି କରିପାରିବ, ତୁମେ ଅଫଲାଇନ୍ରେ ବି ଯାଇକି କରିପାରିବ। ତୁମେ ନିହାତି କିନ୍ତୁ ପ୍ରାକ୍ଟିସ୍ କର ଆଉ ଡେଲି 5ରୁ 6 ଘଣ୍ଟା ଖାଲି ସ୍କିଲ୍ ଟେଷ୍ଟକୁ ଦିଅ, ପ୍ରାକ୍ଟିସ୍ କର, ଆଟଲିଷ୍ଟ ଦୁଇଟା ଟେଷ୍ଟ ଦିଅ, ଆଟଲିଷ୍ଟ ଦୁଇଟା, କାହିଁକିନା ଏବେ ଟାଇମ୍ ଆଉ ନାହିଁ। ଏବେ ଗୋଟେ 12-13 ଦିନ ବଞ୍ଚିଛି, ଡେଲି ଦୁଇ ଦୁଇଟା ଦେଲେ ଗୋଟେ 25-26ଟା ଟେଷ୍ଟ ଦେଇପାରିବ। ମିନିମମ୍ 25ଟା ତ ତୁମକୁ ଟେଷ୍ଟ ଦେବାର ଅଛି। 25ଟା ଟେଷ୍ଟ ମାନେ ବୁଝିପାରୁଛ ତ, 50 ମାର୍କର ଘଣ୍ଟିକିଆ ବାଲା। ଆଜି ଦୁଇଟା ଦେଲ, କାଲି ଦୁଇଟା ଦିଅ, ପରଦିନକୁ ଦୁଇଟା ଦିଅ, ଦେଲେ ତୁମର ଗୋଟେ ଇମ୍ପ୍ରୁଭମେଣ୍ଟ ଆସିଯିବ। ତୁମେ ଜାଣିପାରିବ ମୁଁ ଘଣ୍ଟାରେ କେତେଟା କରିପାରୁଛି, କେତେଟା କରିପାରୁନି, ହେଲା। ଅପଲୋଡ଼ ନେଇକି ଯେଉଁ ଇସ୍ୟୁ ଥାଏ ସେଗୁଡ଼ାକୁ ବି ପଚାର, ସବୁ ଜିନିଷକୁ କ୍ଲିୟର ହୁଅ, ଯାହା ଯାହା ଡାଉଟ୍ ଅଛି ସେ ଜିନିଷକୁ କର। ହ୍ୟାଣ୍ଡ ସ୍ପିଡ଼ ବି ହେଇଯିବ ଅଟୋମେଟିକ୍, because ଏଠି ତ ଟାଇପିଂ ସ୍ପିଡ଼ କେହି ଦେଖିବେନି ନା, ବଟ୍ ଯେଉଁ ପେସେଜ୍ ଟାଇପ୍ କରିବ, ପ୍ୟାସେଜ୍ର ଯେଉଁ ଫଙ୍କସନ୍ ରହିବ, ୱାର୍ଡ଼ ରହିଗଲା, ଏକ୍ସେଲ୍ର କେତେ ସାରା ଜିନିଷ ଅଛି ସେଗୁଡ଼ା ଜାଣିବାର ଅଛି, ଆକ୍ସେସ୍ ବି ବହୁତ ମ୍ୟାଟର୍ କରେ, ପାୱାର ପଏଣ୍ଟରେ ବି ବହୁତ ସାରା ଜିନିଷ ଅଛି ସେଗୁଡ଼ା ଜାଣିବାର। ତ ଏଇଗୁଡ଼ା ସବୁ ଜାଣ, ହେଲା। ସେଗୁଡ଼ାକୁ ନୋଟ୍ କରୁଥାଉ, ସାଇଡ଼୍ ବାଇ ସାଇଡ଼୍ ଗୋଟେ କପି ମେଣ୍ଟେନ୍ କରିଥାଉ, ତା ସହ ପ୍ରାକ୍ଟିସ୍ କରୁଥାଉ। ତ ମିନିମମ୍ ଡେଲି ଦୁଇଟା ମକ୍ ଦିଅ ଆଉ 25ଟା ମିନିମମ୍ ଟେଷ୍ଟ ଦେବାକୁ ଚେଷ୍ଟା କର। ଡେଲି ଗୋଟେ 5ରୁ 6 ଘଣ୍ଟା ଟାଇମ୍ ଦିଅ ନିଜକୁ, ହେଲା। ଆଡ଼ମିଟ୍ କାର୍ଡ଼ ବିଷୟରେ ତ ଅଲରେଡ଼ି ଅପଡ଼େଟ୍ ଆସିଯାଇଛି, ଫ୍ଲାସ୍ ମେସେଜ୍ ଆସୁଛି ଉପରେ ଯେଉଁ admit card before 7 days of exam ଆସିଯିବ ଆଉ ତୁମେମାନେ ଡାଉନଲୋଡ଼ କରିପାରିବ। ତ ମାନେ ଏଇ ମନ୍ଥର ଏଣ୍ଡ ପର୍ଯ୍ୟନ୍ତ ତୁମେମାନେ ଆଡ଼ମିଟ୍ କାର୍ଡ଼ ପାଇଯିବ ଆଉ ଆଡ଼ମିଟ୍ କାର୍ଡ଼ ତୁମେମାନେ ଡାଉନଲୋଡ଼ କରିକି, ଓକେ। ଆଡ଼ମିଟ୍ କାର୍ଡ଼ଟା ଗୋଟେ ବଡ଼ ଇସ୍ୟୁ ନାହିଁ, ରାଇଟ୍? ଏବେ ବାସ୍ ଆଡ଼ମିଟ୍ କାର୍ଡ଼ ଆସିବା ଆଗରୁ ତୁମମାନେ ଯେଉଁ ଆକାଉଣ୍ଟାଣ୍ଟ ଆଉ ପିଓର ଯେଉଁ ଡେଟ୍ କ୍ଲାସ୍ ହେଉଛି, ତୁମେ ଯାଇକି ଜଣାଅ, ନହେଲେ ବହୁତ ପ୍ରୋବ୍ଲେମ୍ ହେବ, ହେଲା। ତାପରେ ଆଉ ଚେଞ୍ଜ କରିବେନି। ୱାନ୍ସ ଆଡ଼ମିଟ୍ କାର୍ଡ଼ ଆସିଗଲା, ବହୁତ ପ୍ରୋବ୍ଲେମ୍ ହେଇଯିବ। ତେଣୁ ତା ଆଗରୁ ହିଁ ତାଙ୍କୁ ଜଣେଇ ଦିଅ, ସୋ that ସେମାନେ ଦୟା ପରବଶ ହେଇକି ଯଦି କରିପାରିଲେ ତାହେଲେ ଏଇଟା ବହୁତ ଭଲ ରହିବ, ଓକେ। ହଁ, I think skill test related ଆଉ କିଛି ତୁମର ଡାଉଟ୍ ନଥିବ, ବଟ୍ ମୁଁ ଚାହିଁବି ତୁମେ ଯେତେ ହେଇପାରିବ ଅଧିକରୁ ଅଧିକ ପ୍ରାକ୍ଟିସ୍ କରୁଥାଉ, ସୋ that exam ହଲ୍ରେ ଯାଇକି କିଛି ପ୍ରୋବ୍ଲେମ୍ ନ ଆସୁ, ଓକେ।
ଆଉ ସମସ୍ତଙ୍କୁ ଅଲ୍ the best guys. ମୁଁ ଚାହିଁବି ଏଇ ଭିଡ଼ିଓଟାକୁ ନିହାତି ସେୟାର କର ତୁମେମାନେ ସାଙ୍ଗମାନଙ୍କ ସହିତ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛ, do subscribe. Thank you very much for watching. Jay Jagannath.